ଗଜପତି ଷ୍ଟାଡିୟମ ସ୍ଥିତ ଇଣ୍ଡୋର ଷ୍ଟାଡିୟମ୍ ଠାରେ ଆଜି ଜାତୀୟ କ୍ରୀଡ଼ା ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଷ୍ଟାଡିୟମ ସ୍ଥିତ ଇଣ୍ଡୋର ଷ୍ଟାଡିୟମ୍ ଠାରେ ଆଜି ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ହକି ଗୌରବ ଧ୍ୟାନଚାନ୍ଦଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ନଟବର ଗରାଡ଼, ସଂସ୍କୃତ ବିଭାଗ ଅଧିକାରିଣୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ, ପୌରପାଳିକାର ଇଓ ଶ୍ରୀ ଜୁବୁଲି ଚରଣ ବେହେରା, PA ITDA Phalgun Majhi, DW Santosh Kumar Rath ପ୍ରମୁଖ ଉପସ୍ଥିତ ରହି ଧ୍ୟାନଚାନ୍ଦଙ୍କ ତୈଳଚିତ୍ରଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମଟି ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲାରେ କ୍ରୀଡ଼ାବିତ୍ମାନଙ୍କୁ କିପରି କ୍ରୀଡ଼ା କ୍ଷେତ୍ରରେ ସହଯୋଗ କରାଯିବ ଏବଂ ହକିକୁ କିପରି ଜିଲ୍ଲାରେ ପ୍ରାଧାନ୍ୟ ଦିଆଯିବ, ସେ ନେଇ ଜିଲ୍ଲାପାଳ ଶ୍ରୀ ପଣ୍ଡା ସୂଚନା ଦେଇଥିଲେ।
ଚାନ୍ଦଙ୍କର ବର୍ଥଡେ, ଯେଉଁଟାକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ମନାଯାଏ, ତାର ଉପଲକ୍ଷରେ ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁଟାକି ଆମର ସ୍ପୋର୍ଟସ୍ ଅଫିସର ବି କ୍ଲାରିଫାଏ କରିଲେ। ପ୍ରତି ସ୍କୁଲରେ ଆମର ଇଭେଣ୍ଟଟା ହେଉଛି। ତା ସହିତ ଆମର ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ବି ଆମର ଏଷ୍ଟାବ୍ଲିଶମେଣ୍ଟ ଡେ, ଯେଉଁ ସ୍ୱଶାସନ ଦିବସ ପାଇଁ ଆମେ ସ୍ପୋର୍ଟସର ଆରେଞ୍ଜମେଣ୍ଟ କରିଛୁ ସବୁ ଜାଗାରେ, ଯେଉଁଟାରେ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରାହେବ। ଆଗାମୀ ଦିନରେ ଆମେ କଲେକ୍ଟର ଭର୍ସେସ୍ ମିଡ଼ିଆ କପ୍ ବି କରିବୁ ଡିସେମ୍ବରରେ। ଆଉ ଆମର ଭଲିବଲର ଗୋଟେ ବଡ଼ ଆରେଞ୍ଜମେଣ୍ଟ ଆକ୍ରସ୍ ଦ ଡିଷ୍ଟ୍ରିକ୍ଟ ବି କରିବାର ପ୍ଲାନ୍ ଅଛି। ଏ ଜିଲ୍ଲାରେ ବହୁତ ସ୍ପୋର୍ଟସର ପୋଟେନ୍ସିଆଲ୍ ରହୁଛି, ଯେଉଁଟାକି ଆମେ ଧୀରେ ଧୀରେ ଟ୍ୟାପ୍ କରିବୁ। ଆଣ୍ଡ ସ୍ପେଶାଲି ଆମର ଆଗାମୀ ଦିନରେ ଯେଉଁ ଟ୍ରାଇବାଲ୍ ଅଞ୍ଚଳ ଗୁଡ଼ାକ ଅଛି, ଯେଉଁଠି ପିଲାମାନଙ୍କର ବହୁତ ଭଲ ବିଲ୍ଡ ଆଉ ବହୁତ ଭଲ ଫିଜିକାଲ କେପାବିଲିଟି ରହୁଛି, ତାକୁ ଆମେ ଟ୍ୟାପ୍ କରିବୁ।
ହକି ଉପରେ କେତେ ଦୂର ଆମର ଜିଲ୍ଲାରେ?
ହକି ପାଇଁ ଗୋଟେ ସ୍ପେଶାଲ କ୍ୟାମ୍ପ ହେଇଥିଲା, ଯେଉଁଥିରେ କି ଟ୍ରେନିଂ ପାଇଁ ଆସିଥିଲେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଯେଉଁଥିରେ କି ପ୍ରତି ସ୍କୁଲରେ ବି ପ୍ରତିଭାକୁ ଆମର ଖୋଜିବାର ଚେଷ୍ଟା କରାହେଇଥିଲା। ସେ ପିଲାମାନଙ୍କର ଗୋଟେ ଗୋଟେ କମ୍ପିଟିସନ୍ କରାହେବ, ଯେଉଁଟାକି ଆଜି ଆମର ସ୍ପୋର୍ଟସ୍ ଡେରେ ହକି ପ୍ରୋତ୍ସାହନରେ ଯିବ।
ଏହି ଅବସରରେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ବିଭାଗର କର୍ମଚାରୀ ଏବଂ କ୍ରୀଡ଼ାପ୍ରେମୀମାନେ ଉପସ୍ଥିତ ଥିଲେ।